78 ବର୍ଷରେ ନବୀନ ଏବେ ବି ଅପ୍ରତିଦ୍ୱନ୍ଦ୍ୱୀ। ସବୁ ପ୍ରକାରରେ ବିରୋଧାଭାସ ଓ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ରାଜ୍ୟ ରାଜନୀତିରେ ନବୀନ ଏବେ ବି ଅପ୍ରତିଦ୍ୱନ୍ଦ୍ୱୀ। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ଧରି ଲୋକପ୍ରିୟତା ଶୀର୍ଷରେ ରହିଥିବା ନବୀନ ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ି ଚାଲିଛନ୍ତି। ଓଡ଼ିଶାରେ କ୍ରମାଗତ 5 ଥର ମୁଖ୍ୟମନ୍ତ୍ରୀଙ୍କ ଆସନ ଅଳଙ୍କୃତ କରି ସେ ରେକର୍ଡ ସୃଷ୍ଟି କରିଛନ୍ତି। ଏପରିକି ସର୍ବାଧିକ ସମୟ ମୁଖ୍ୟମନ୍ତ୍ରୀ ରହିବାରେ ସେ ଏବେ ଦେଶରେ ଦ୍ୱିତୀୟ। ବୟସ ତାଙ୍କ ସଫଳତାର ସିଡ଼ିକୁ ଅଟକାଇ ପାରିନାହିଁ। ଏତେ ସବୁ ସାଫଲ୍ୟ ସହିତ ନବୀନଙ୍କର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଆଜି ମଧ୍ୟ ବଜାୟ ରହିଛି। ତାଙ୍କର ନିରାଡ଼ମ୍ବର ଜୀବନଶୈଳୀ, ଦୃଢ଼ ନେତୃତ୍ୱ, ନିରାଡ଼ମ୍ବର ଜୀବନଶୈଳୀ, ଲୋକପ୍ରିୟତା ଏବେ ଗବେଷଣାର ବିଷୟ ହେଲାଣି। 23 ବର୍ଷ ହେଲା ଓଡ଼ିଶାବାସୀଙ୍କୁ ନିରଙ୍କୁଶ ଶାସନ ଦେଇ ସେ ଜନତାଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଛନ୍ତି। ସୋମବାର ସେ 77 ବର୍ଷ ପୂରଣ କରି 78 ବର୍ଷରେ ପଦାର୍ପଣ କରିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ସବୁ ଥର ପରି ଏଥର ମଧ୍ୟ ଜନ୍ମଦିନ ପାଳନ କରିବେ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟରୁ ଜାରି କରାଯାଇଥିବା ପ୍ରେସ୍ ବିଜ୍ଞପ୍ତି ଅନୁସାରେ, ଗତ ମାସରେ ବଡ଼ ଭଉଣୀ ଗୀତା ମେହେଟାଙ୍କର ବିୟୋଗ ହୋଇଥିବାରୁ ମୁଖ୍ୟମନ୍ତ୍ରୀ ଏବର୍ଷ ଜନ୍ମଦିନ ପାଳନ କରିବେ ନାହିଁ। ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଶୁଭେଚ୍ଛୁଙ୍କୁ ଅନୁରୋଧ କରିଛନ୍ତି। କେବଳ ଏବର୍ଷ ନୁହଁ, 2017 ମସିହା ପରଠାରୁ ବିଭିନ୍ନ କାରଣରୁ ନବୀନ ପଟ୍ଟନାୟକ ନିଜ ଜନ୍ମଦିନ ପାଳନ କରିନାହାନ୍ତି। ଗତ ବର୍ଷ ମଧ୍ୟ ନବୀନ ପଟ୍ଟନାୟକ ତାଙ୍କ ଜନ୍ମଦିନ ପାଳନ କରିନଥିଲେ। ଓଡ଼ିଶାକୁ ପୁଞ୍ଜି ଆଣିବାକୁ ସେ ତାଙ୍କ ଜନ୍ମଦିନରେ ହାଇଦ୍ରାବାଦ ଗସ୍ତରେ ଯାଇ ଓଡ଼ିଶା ନିବେଶକ ସମ୍ମିଳନୀରେ ଯୋଗ ଦେଇଥିଲେ। ପ୍ରତିବର୍ଷ ଜନ୍ମଦିନ ଆସିଲେ ବିଜେଡ଼ି କର୍ମକର୍ତ୍ତା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇବାକୁ ଅପେକ୍ଷା କରିଥାନ୍ତି। ହେଲେ ମୁଖ୍ୟମନ୍ତ୍ରୀ ନିଜ ଜନ୍ମଦିନକୁ ସର୍ବଦା ନିରାଡ଼ମ୍ବର କରି ଉଦାହରଣ ସୃଷ୍ଟି କରିଛନ୍ତି। ଜନ୍ମଦିନରେ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ଏହାକୁ ଭିନ୍ନ ଢଙ୍ଗରେ ପାଳନ କରାଯାଏ। ଏଥର ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଦଳ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ପୁଅ ନବୀନ ପଟ୍ଟନାୟକ 1946 ମସିହା ଅକ୍ଟୋବର 16 ତାରିଖରେ କଟକରେ ଜନ୍ମଗ୍ରହଣ କରିଥିଲେ। ବିଗତ 23 ବର୍ଷ ଧରି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ରାଜନୀତିରେ ଏକଦା ଅପରିଚିତ ଥିବା ଚେହେରା ସମଗ୍ର ଦେଶରେ ସ୍ୱତନ୍ତ୍ର ପରିଚିତ ହାସଲ କରିଛନ୍ତି। ଦୀର୍ଘ 2 ଦଶନ୍ଧିରୁ ଅଧିକ ସମୟ ହେଲା ରାଜ୍ୟର ଶାସନ ଡୋରିରେ ତାଙ୍କ ପାଖରେ ରହିଛି। ବିରୋଧୀଙ୍କର କୌଣସି ଅସ୍ତ୍ର ଏପର୍ଯ୍ୟନ୍ତ ନବୀନଙ୍କୁ ପରାଜିତ କରିବାରେ ସଫଳ ହୋଇନାହିଁ। ଓଡ଼ିଶାବାସୀଙ୍କର ଭଲ ପାଇବା ଓ ଆଶୀର୍ବାଦରେ ସେ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତୁଲାଉଛନ୍ତି। 2024ରେ ନିର୍ବାଚନ ମଧ୍ୟ ନବୀନଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ବସାଇବାକୁ ଦଳ ସଂକଳ୍ପ ନେଇ କାର୍ଯ୍ୟ ଜାରି ରଖିଛି। ତାଙ୍କ ନେତୃତ୍ୱରେ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମ ଓଡ଼ିଶାରେ ଲୋକପ୍ରିୟ ହେବା ସହ ଅନ୍ୟ ରାଜ୍ୟ ଏବଂ ଦେଶକୁ ମାର୍ଗଦର୍ଶନ କରୁଛି। ବିଜୁବାବୁ ପରଲୋକ ପରେ ରାଜନୀତିରେ ସମ୍ପୂର୍ଣ୍ଣ ନବାଗତ ଥିବା ନବୀନ ଏବେ ଭାରତବର୍ଷର ଆଗଧାଡ଼ିର ନେତା। 1997ରେ ଆସ୍କା ଲୋକସଭା ଆସନରୁ ବିଜୟ ଲାଭ କରିଥିବା 1998ରୁ 2000 ପର୍ଯ୍ୟନ୍ତ ସେ କେନ୍ଦ୍ରରେ ଇସ୍ପାତ ଓ ଖଣି ମନ୍ତ୍ରୀ ପଦରେ ଥିଲେ। 2000 ମସିହାରେ ବିଜେପି ସହ ମେଣ୍ଟ କରି ବିଜେଡ଼ି କ୍ଷମତାସୀନ ହେବା ପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିଥିଲେ। ବିଜେପି ବିଜେଡ଼ି ମଧ୍ୟରେ ମେଣ୍ଟ ଭାଙ୍ଗିବା ପରେ ମଧ୍ୟ 2009ରେ ବିଜେଡ଼ି ନବୀନଙ୍କ ନେତୃତ୍ୱରେ ଏକକ ସଂଖ୍ୟାଗରିଷ୍ଠ ଦଳ ଭାବେ କ୍ଷମତାର ଅଧିକାରୀ ହେବା ସହିତ ନବୀନଙ୍କ ମୁଖ୍ୟମନ୍ତ୍ରୀ ପଦ ଅକ୍ଷୁଣ୍ଣ ରହିଥିଲା। 2000 ମସିହାରୁ ଏଯାବତ୍ ନବୀନ 5 ଥର ନିର୍ବାଚନରେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବେ ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ପଦରେ ରହି ଇତିହାସରେ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। 2000 ମସିହାରୁ 2009 ପର୍ଯ୍ୟନ୍ତ ମେଣ୍ଟ ସରକାର ଏବଂ 2009ରୁ ଏପର୍ଯ୍ୟନ୍ତ ସର୍ବମାନ୍ୟ ନେତା ପଦ ଭାବେ ନବୀନ ତାଙ୍କର ସରକାର ପାଣିଠାରୁ ଖଣି ପର୍ଯ୍ୟନ୍ତ ବହୁ ଅଭିଯୋଗର ଶରବ୍ୟ ହୋଇଛନ୍ତି। ମାତ୍ର ନବୀନଙ୍କ ନେତୃତ୍ୱ ବିରୁଦ୍ଧରେ ଆସିଥିବା ଏକାଧିକ ଅଭିଯୋଗକୁ ପ୍ରସଙ୍ଗ କରି ଆଗକୁ ବଢ଼ିବାରେ କୌଣସି ବିକଳ୍ପ ଆଜି ପର୍ଯ୍ୟନ୍ତ ତିଆରି ହୋଇପାରିନାହିଁ। ପ୍ରତିଟି ନିର୍ବାଚନ ନବୀନ ଏବଂ ବିଜେଡ଼ି ପାଇଁ ନୂଆ ଆହ୍ୱାନ ହୋଇ ଠିଆ ହୋଇଛି। ଏପରିକି 2014 19ରେ ଦୁଇ ଦୁଇଟି ସାଧାରଣ ଓ ବିଧାନସଭା ନିର୍ବାଚନରେ ମୋଦି ହାୱା ଦେଶର ଅଧିକାଂଶ ରାଜ୍ୟରେ କ୍ଷମତାସୀନ ଅଣ ବିଜେପି ଦଳ ଓ ସେମାନଙ୍କ ନେତାଙ୍କୁ କ୍ଷମତାଚ୍ୟୁତ କରିଦେଇଛି। ମାତ୍ର ଓଡ଼ିଶାରେ ସେ ହାୱା କାମ ହୋଇନି। ନବୀନଙ୍କ ଯାଦୁ ମୋଦିଙ୍କ ହାୱା ପଛରେ ପକାଇ ସଫଳତାର ନୂଆ ରେକର୍ଡ ହାସଲ କରିଛି। ଓଡ଼ିଶାରେ ଏକଦା ଦୀର୍ଘ ବର୍ଷ ଧରି କ୍ଷମତାରେ ଥିବା କଂଗ୍ରେସ 2000 ପରଠାରୁ ଆଉ କ୍ଷମତାକୁ ଫେରିପାରିନି। ଘଟଣାକ୍ରମେ କଂଗ୍ରେସ ମଧ୍ୟ ମୁଖ୍ୟ ବିରୋଧୀ ଦଳରୁ ଖସି ତୃତୀୟ ସ୍ଥାନକୁ ଚାଲିଯାଇଛି ଏବଂ ତୃତୀୟ ସ୍ଥାନରେ ଥିବା ବିଜେପି ଏବେ ମୁଖ୍ୟ ବିରୋଧୀ ଦଳ ଆସନରେ ଅକ୍ତିଆର କରିଛି। କିନ୍ତୁ 2019-20ରେ ପ୍ଲସ୍ ମିଶନ ନେଇ ବିଜେଡ଼ି ବିରୁଦ୍ଧରେ ଯୁଦ୍ଧମ ଦେଇ ଡାକରା ଦେଇଛନ୍ତି। ବିଜେପିର ରଣନୀତି ବିଜେଡ଼ି ଓ ଏହାର ନେତାଙ୍କୁ କ୍ଷମତାଚ୍ୟୁତ କରାଇବା ତ ଦୂରର କଥା, ବିଜେଡ଼ି ରଣନୀତି ଆଗରେ ଫିକା ପଡ଼ିଯାଇଥିଲା। ଏସବୁ ଭିତରେ ଦୀର୍ଘ ବର୍ଷର କ୍ଷମତାସୀନ ନେତା ନବୀନ ଓ ତାଙ୍କ ଦଳ ଆଗକୁ ଏକ ବଡ଼ ଆହ୍ୱାନର ସାମ୍ନା କରିବାକୁ ଯାଉଛନ୍ତି। ଧନ୍ୟବାଦ। ଆପଣମାନେ ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।